ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ବଡ଼ପୋଖରୀଆ ପଞ୍ଚାୟତରେ ପାନୀୟ ଜଳ ସମସ୍ୟାକୁ ନେଇ ବଢ଼ୁଛି ଅସନ୍ତୋଷ। ପାଣି ଟାଙ୍କି ଅଛି, ବିଦ୍ୟୁତ୍ ସଂଯୋଗ ହୋଇଛି, କିନ୍ତୁ ଦୀର୍ଘ ୭ ବର୍ଷ ହେଲା ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ୨୦୧୪ ମସିହାରେ ଟାଙ୍ଗୀ ବ୍ଲକ ବଡ଼ପୋଖରିଆ ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା ଦୂର କରିବାକୁ ଏହି ପ୍ରକଳ୍ପ ହୋଇଥିଲା। ମାତ୍ର ୩ ମାସ ଚାଲିବା ପରେ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଗାଁ ଭିତରେ ପାଇପ୍ ପଡ଼ିବା ସହିତ ଷ୍ଟାଣ୍ଡ ପୋଷ୍ଟିଂରେ ପାଣି ପାଇବା ଆଶା ରହିଯାଇଛି। ଅନେକ ଥର ଭୁବନେଶ୍ୱରରୁ ବଡ଼ ବଡ଼ ଅଧିକାରୀ ପହଞ୍ଚି ପ୍ରକଳ୍ପ ପରିଦର୍ଶନ କରୁଛନ୍ତି, କିନ୍ତୁ ପ୍ରକଳ୍ପ ଚାଲିପାରୁନାହିଁ। ସ୍ଥାନୀୟ ବିଧାୟକ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷକୁ ବହୁବାର କହିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ଗ୍ରାମବାସୀ କହିଛନ୍ତି। ଲୋକଙ୍କ ଅଭିଯୋଗ ଅନୁସାରେ ପ୍ରକଳ୍ପରୁ କେବଳ ଉପକୃତ ହେଉଛନ୍ତି ବିଭାଗୀୟ ଅଧିକାରୀ ଓ ଠିକାଦାର। ପାନୀୟ ଜଳ ପାଇଁ ଖୋଳାଯାଇଥିବା ବୋରେଲରୁ ସଫା କରି ବିଲ୍ କରିବା ଓ ବିଭିନ୍ନ ସମୟରେ ରକ୍ଷଣାବେକ୍ଷଣ ବାବଦକୁ ବିଲ୍ କରି ଟଙ୍କା ହରିଲୁଟ୍ ହେଉଥିବା ଅଭିଯୋଗ ମଧ୍ୟ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବୋରେଲରୁ ଅନବରତ ପାଣି ଆପେ ଆପେ ବାହାରି ନଷ୍ଟ ହେଉଛି, କିନ୍ତୁ ଗାଁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଜିଲ୍ଲା ପାନୀୟ ଜଳ ଯୋଗାଣ ସହକାରୀ ଯନ୍ତ୍ରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ଇଏ ୨-୩ ମାସ ଚାଲିଛି, ଦୀର୍ଘ ୫-୭ ବର୍ଷ ହେଲା ଅଚଳ ହେଇକି ପଡ଼ିଲାଣି। ଆଉ ଏଥିରେ ବଡ଼ପୋଖରିଆ ଗ୍ରାମବାସୀ ବହୁତ ଉପକୃତ ହେଉଥିଲେ, ପାଣି ଭଲ ବାହାରୁଥିଲା ଏ ପ୍ରକଳ୍ପରୁ। ଆଉ ବର୍ତ୍ତମାନ ୫-୭ ବର୍ଷ ହେଲା ଏ ପ୍ରକଳ୍ପଟି ଅଚଳ ହେଇକି ପଡ଼ିଛି। ଏହାଦ୍ୱାରା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
RWSS ଆମର ଯିଏ ଜେଇ ଅଛନ୍ତି, ତାଙ୍କୁ ବହୁ ବାରମ୍ବାର ଦେବା ପରେ ତା ସହିତ ବି SDO ସାର୍ଙ୍କ ସହିତ ବି କଥାବାର୍ତ୍ତା ହେଇଛୁ। ଆଉ ଆମର ପ୍ରଶାନ୍ତ ଜଗଦେବ ଯିଏ ବିଧାୟକ, ଆମର ଗ୍ରାମର ବଡ଼ ଭାଇ, ସେ ମଧ୍ୟ ଆସି ଏଇ ପାନୀୟ ଜଳ ପାଇଁ ସେ ବି ମଧ୍ୟ ଫୋନ୍ ଫାନ୍ କରିଛନ୍ତି। SDO, ଜେଇ ଏବଂ ଡାଇରେକ୍ଟ ତାଙ୍କ ସାର୍ଙ୍କୁ ଫୋନ୍ ଫାନ୍ କଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି।
ହଁ, ଲୋକମାନଙ୍କର ତ ନିହାତି ଏମାନଙ୍କର ପିଇବା ଜଳର ବହୁତ ସମସ୍ୟା ସୃଷ୍ଟି ହେଉଛି। ଆଉ ଚାରିପଟେ ଯଦି ବା କିଛି କିଛି ଅଛି ଟ୍ୟୁବୱେଲ୍, ତଥାପି ସେଗୁଡ଼ାକର ସେମିତି କୌଣସି ସୁପରିକଳ୍ପିତ ଭାବେ ଖନନ କରାଯାଇ ନାହିଁ, ଯାହାଫଳରେ ଲୋକମାନଙ୍କୁ ଯେତିକି ପରିମାଣର ଜଳର ଆବଶ୍ୟକତା ରହିଛି ଦେଇପାରୁନାହାନ୍ତି।